ଓଇ, କଣ କଣ? ନାଇଁ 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 ନାଇଁ, ହେକ୍, ରହ ବେ, ନାଇଁ।
ଆରେ, ମୁଁ ଗୋଟେ ଅଣ୍ଡା ଖାଇବି ତରକାରୀ।
ନାଇଁ ନାଇଁ, ଭଜା ଅଣ୍ଡା ତମକୁ ଥୋଡି ଦିଆହବ ନା।
ମୁଁ ଗୋଟେ ଖାଇବି।
ଆରେ ନାଇଁ ୟାର।
ମୋ ତରକାରୀରେ ଦିଟା ପଡିଥିଲା।
ଆଉ ଦିଟା ପଡିଥିଲା, ଛଅଟା ଅଣ୍ଡା ଟୋଟାଲ ଟି। ତମେ ଏବେ ଖାଇଦବ।
ହଁ, ତ ମୁଁ ଗୋଟେ ଖାଇବି ତରକାରୀ।
ନାଇଁ ନାଇଁ ନାଇଁ, ଗୋଟେ ନୁହଁ, କାହିଁକି?
କାହିଁକି? ମୋର ହବ, ମୋର ଗୋଟେ ଅଣ୍ଡା।
ଆରେ ନାଇଁ ୟାର, ଭଜା ଅଣ୍ଡା ତମେ କାହିଁକି ଗୋଟେ ଖାଇବ? ହଉ ଯା, ଗୋଟେ ନେଇଯା।
ଭଲ ଭଜା ହେଇଥିବ ସେଇଟା।
ଆବେ ୟାର, ଡାହାଣୀ ଦେଖ କଣ କରୁଛି। ହଉ, ସେତେବେଳେ ମନେ ରଖିଥିବ, ତରକାରୀ ଖାଇଲା ବେଳେ ଯଦି ମାଗିବ ଦିଟା ଅଣ୍ଡା, ନାକକୁ ନାକ ଭୁଲିଗଲୁ।
ଭୁଲିଗଲି।
ହଉ, ଦେଖିବୁ, ରହିଥା। ପାଣି ଆମର ଗରମ ହେଇଗଲାଣି, ଏବେ ଅଣ୍ଡା ଗୁଡାକ ପକେଇଦବା କଡ଼େଇରେ ସିଝେଇବା ପାଇଁ।
ଫାଟିଛି।
ସିଏ ଏଥିରେ କିଛି ହବନି। ତା ଭିତରେ କଣ ବାହାରିଲାଣି ଗୁଳୁ ଗୁଳୁ ଗୁଳୁ। ସେ କିଛି ହବନି, ସେ ଠିକ ହେଇଯିବ। ଆଳୁ ପକେଇଦେ। କାହିଁକି ଏବେ ଆଳୁ ପକଉନ? ଆଳୁଟା ଟାଇମ୍ ଲାଗିବ ସିଝିବା ପାଇଁ ନା ଆଉ। ଏଥିରେ ଟିକେ ଲୁଣ ପକେଇଦିଅ। ଲୁଣ କାହିଁ ପଡ଼େ ଏଥିରେ? ଯେ ତା ଯୋଉ ଖୋଳପା ଗୁଡ଼ା ଭଲସେ ଛାଡ଼ିଯିବ ନା। ପଡ଼ିଗଲା ଲୁଣ, ଆଳୁ ପକେଇଦିଅ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ଆଜି ସଣ୍ଡେ ଅଛି, ସଣ୍ଡେରେ ରୋଷେଇ ପାଳିଟା ମୋର ହେଲା। ଆଜି ମ୍ୟାଡ଼ାମ ଅଛନ୍ତି କ୍ୟାମେରା ପଛରେ, ତ ସହାୟତା କରିବେ ଧର୍ମପତ୍ନୀ ଆମର। ତ ଆମେ ଆଜି କ'ଣ ବନେଇବା? ଆଜି ଅଣ୍ଡା ତରକାରୀ ବନେଇବା, ସେଇଟା ପୁଣି ଗୋଟେ ୟୁନିକ୍ ଷ୍ଟାଇଲରେ, ବିହାରୀ ଷ୍ଟାଇଲରେ ହେଲା। ତ ବିହାରୀ ଷ୍ଟାଇଲରେ ସମସ୍ତଙ୍କ, ସେମାନେ ବିହାରରେ ଯୋଉ ବି ସବୁ ତରକାରୀ ଫରକାରୀ ହୁଏ, ସେମାନଙ୍କର ସବୁ ଛେଚା ମସଲାରେ ହୁଏ। ମାନେ ଏଇଠି ମୁଁ ନେଇଯାଇଛି ରସୁଣ, କଞ୍ଚା ଲଙ୍କା, ଅଦା, ପିଆଜଟା ଅବଶ୍ୟ ଛେଚା ହବନି। ଏଗୁଡ଼ା ସବୁ ଛେଚା ଛେଚି କରିବା। ଅଲରେଡି ଅଣ୍ଡା ଏଠି ମୁଁ ସିଝେଇ ଦେଇଛି, ତ ଏଗୁଡ଼ା ସବୁ ଛଡ଼ାଛଡ଼ି କରିଦବା। ଆଗେ ଭାବୁଛି ଏଗୁଡ଼ା ସବୁ ଛେଚା ଛେଚି କରିଦବା, ତାପରେ ଅଣ୍ଡା ଛଡ଼େଇବା ହେଲା। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, କ'ଣ କେମିତି ଆମର ଆଜିର ରେସିପିଟା ହଉଛି ଦେଖିବେ। ତ ମୋତେ ଲାଗୁଛି ଭଲ ହବ ବୋଲି। ତ ତାପରେ ଉଷୁନା ଭାତ ସାଙ୍ଗରେ ବିହାରୀ ଷ୍ଟାଇଲର ଅଣ୍ଡା ଝୋଳଟା ପୁରା ବଢ଼ିଆ ହବା ଦରକାର ହେଲା। ତ ଚାଲନ୍ତୁ ଦେଖିବା। ତ ଆମର ପ୍ରଥମ କାମ ହେଉଛି, ମୁଁ ଏଠି ରସୁଣ ଗୁଡ଼ାକ ଛଡ଼େଇକି ରଖିଦେଇଛି ହେଲା। ତ ରସୁଣ ଗୁଡ଼ାକ ଆଗେ ଛେଚିଦେବା। ରସୁଣଟା ଛେଚା ହବ ଆମର।
ଲଙ୍କା?
ଲଙ୍କାଟା ତାପରେ ଛେଚା ହବ, ପୂଜା ବାହାରି ପଡୁଛି।
ହାତ ଦେଇକି ଛେଚ।
ଆଉ ଗୋଟେ ଗୋଟେ ବାହାରୁଛି ଆଉ।
ରୋଷେଇ କର ଆଜି।
ହେଁ?
ହେଲେ ଆଜି ଏକା ରୋଷେଇ କର।
ଏକା କଣ? ତମ କାମଟା କଣ ଭାବୁଛ ଛୋଟିଆ ନା କଣ? ତମେ ଆଜି ବୁଝିବ ନା କ୍ୟାମେରା ପଛରେ ରହିକି କେତେ କଷ୍ଟ ହୁଏ। ସବୁବେଳେ ମୁଁ ରୁହେ, ମୁଁ ଟିକେ ଚିଡ଼ଚିଡ଼ ହୁଏ ବୋଲି ମତେ କୁହ। ତ ଆଜି ତମେ ପଛରେ ରୁହ, ତାପରେ ଜାଣିବନି। ଏବେ ଆମେ ରସୁଣଟା ମୁଁ ଛେଚି ଦେଇଛି, ମନ ହେଲା କି ସେଇଥିରେ ସବୁ ମିଶେଇକି ଛେଚିଦବା ହେଲା। ତ ଏଇଠି ଆମର କଞ୍ଚା ଲଙ୍କା ମୁଁ 4ଟା ଖଣ୍ଡେ ନେଇଯାଇଛି, ଅଦା ଟିକେ ନେଇଯାଇଛି। ଆକୁ ଏବେ ଆ ସାଙ୍ଗରେ ମିଶେଇକି ଛେଚିଦବା। ରାଗ ହେଇଯିବନି ତ?
ରାଗ ହେଲେ ତମେ ଏକା ଖାଇବ।
ଆଁ?
ତମେ ଏକା ଖାଇବ।
ନା ବେ, ରାଗ କଣ, 4ଟା କଞ୍ଚା ଲଙ୍କାରେ ରାଗ ହେଇଯାଉଛି। ତ ଏଗୁଡ଼ା ଅଲମୋଷ୍ଟ ଆମର ଛେଚା ଛେଚି ହେଇଗଲା ହେଲା। ଏବେ ଚାଲନ୍ତୁ ଅଣ୍ଡା ଛଡ଼େଇବା କାର୍ଯ୍ୟକ୍ରମ ଗୋଟେ ଆରମ୍ଭ କରିବା। ଏବେ ଚାଲନ୍ତୁ ଅଣ୍ଡା ଗୁଡାକ ଛଡ଼େଇଦବା ବଢିଆ ସେ। ଅଣ୍ଡା ଛଡ଼ାଟା ଗୋଟା ଟଫ୍ କାମ, ତ ଠିକ ସେ ଛାଡ଼େନି।
ସିଝି ଯାଇଛି ନା ଅଣ୍ଡା?
ହଁ, ଅଣ୍ଡା ସିଝି ଯାଇଛି ଠିକ ସେ, ମସ୍ତ ହିସାବରେ ଛାଡ଼ି ଯାଉଛି ବା ନ, ବଢିଆ ଛାଡୁନି? ଅଣ୍ଡାଟା ଭାଙ୍ଗିଲେ ଏତେ ଆଉ ଭଲ ଲାଗେନି।
ଅଣ୍ଡା ବେଳେ ବେଳେ ଗୋଟେ ଗୋଟେ ଥର ମାନେ ଭଲସେ ଛାଡେନି କାହିଁକି?
ସେ ଠିକ ସେ ନ ସିଝିଥିଲେ ଛାଡ଼ିବନି ହେଲା। ତାପରେ ଟିକେ ଲୁଣ, ଗରମ ଯୋଉ ସିଝେଇଲା ବେଳେ ଟିକେ ଲୁଣ ପକେଇଲେ ଭଲସେ ଛାଡ଼ିଯାଏ ବୋଲି ସମସ୍ତେ କୁହନ୍ତି। ତ ଆମେ ବି ସେଇ ଟ୍ରିକଟା ଆପ୍ଲାଏ କରୁଛୁ ହେଲା। ତ ଛାଡ଼ି ଯାଉଛି, ଏ ବଢିଆ ସେ ଛାଡୁଛି ଆଉ।
ହଁ।
ମସ୍ତ ହିସାବରେ ଛାଡ଼ି ଯାଉଛି ଆଉ।
ଦିଟା ଅଣ୍ଡା ଛଡ଼ିଆ ହେଇଗଲା ଆମର। ଏଇଟା 3 ନମ୍ବର ପାଳି।
ବାକି ସବୁ ବି ଛଡ଼ା ଛଡ଼ି ହବ। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲ ନେଇଯିବା। ଏଥିରେ ଅଣ୍ଡାଟା ଭଜା ହବ ପ୍ରଥମେ ନା? ଅଧିକା ଟିକେ ନେଇଗଲି କି ତେଲ?
ନାଇଁ, ଠିକ ଅଛି।
ଅଣ୍ଡା ଭଜା ହବ, ସେଇଥିରେ ତ ହବ ଆଉ ନା?
ସେଇଥିରେ ତରକାରୀ କରିବ।
ତେଲଟା ଗରମ ହେଇଗଲାଣି, ଏବେ ଅଣ୍ଡାଟାକୁ ଫ୍ରାଏ କରିବା। ଏ ବାଗେଇ, ଏ ବାପା, ଏଇ ଫୁଟିଆ ଷ୍ଟାର୍ଟ ହେଲା ରେ। ଏଥିରେ ଗୋଟେ କାମ କରିବା, ଟିକେ ଭଲସେ କଲର ପାଇଁ ହେଲା, ଏଇଟା ଟିକେ ଭଲସେ ଭଲ କଲର ଆସିବା ପାଇଁ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ, ହାଲକା ଟିକେ, ବେଶୀ ନାହିଁ, ହଳଦୀ ଗୁଣ୍ଡ ଟିକେ ଲଙ୍କା ଗୁଣ୍ଡ ଆଡ୍ କରିବା ଏଥିରେ।
ଲଙ୍କାଗୁଣ୍ଡ ସେଇପଟେ ଅଛି, ତମ ପଛପଟେ।
ଏଇଟା ନା?
ହୁଁ।
ଏଇଟା ବଢିଆ କଲର ବାହାରିବ ଆର, ମଜେଦାର କଲର ଏକଦମ। ତାପରେ ଆଳୁ ଭଜା ଭଜି କରିବା ଏଇଟା ସରିଲା ପରେ। ଆଉ ଅଣ୍ଡାଟା ଆମର ପୁରା ଦେଖନ୍ତୁ ବଢିଆ ସେ ଭାଜି ଯାଇଛି, ପୁରା କଡା ଭଜା ହେଇଛି ଅଣ୍ଡା ଆଜି। ଆମର ଧର୍ମପତ୍ନୀଙ୍କର ମାନେ ଫରମାଇଶ ଥିଲା ଅଣ୍ଡାଟା ଭଲସେ ଭାଜ। ମୁଁ କହିଲି ହଁ ଭାଜିଦବା। କଡା ଭଜା ପୁରା ହେଇଯାଇଛି ଏବେ।
ଅଣ୍ଡାଟା ଏମିତି ଭଲସେ ଭାଜି ହେଲେ ଭଲ ଲାଗେ, ଆଉ ସେ ଯୋଉ ହାଲକା ହାଲକା ଭାଜି ହେଲେ କାଇଁ ମାନେ ସେମିତି ଲାଗେନି।
ଆଁ? ଏବେ ଅଣ୍ଡା ଗୁଡା କାଢିଦବା। ଅଣ୍ଡା କାଢିଦବା, ଏଥିରେ ଆଳୁ ଟିକେ ଭାଜିଦବା। ଆଳୁ ଅପସନାଲ, କିନ୍ତୁ ଆମେ ଆଳୁ ପକେଇବା ଆଉ ନା କଣ?
ହଁ, ବିନା ଆଳୁରେ ନନଭେଜ ଭଲ ଲାଗେନି କେବେ।
ନାଇଁ, କିନ୍ତୁ ଆଳୁଟା ଅପସନାଲ ଥାଏ, ଆମେ ପକେଇଦବା ଆଉ ହେଲା। ଏଇଥିରେ ଆଳୁ ପକେଇଦବା ଏବେ। ଆଳୁଟା ସିଝେଇକି ଅଲରେଡି ରଖା ହେଇଯାଇଛି, ତାକୁ ଖାଲି ଟିକେ ଫ୍ରାଏ ହବ ଆଉ ସେଇ ତେଲରେ ଆଳୁଟା ହାଲକା ହାଲକା ଫ୍ରାଏ ହେଇଯିବ ଆଉ।
ହୋଇ।
ଆଳୁଟା ବି ଆମର ଭାଜି ହେଇଗଲାଣି, ଆଳୁଟା କାଢିଦବା। ଧୂଆଁ ଉଡ଼ିଲାଣି ପୁରା। ଫ୍ଲେମ୍ଟା ଟିକେ କମ୍ କରିଦେବି, ବନ୍ଦ କରିଦେଉଛି ଏବେ ହେଲା।
ହୁଁ।
ଆଳୁ ଗୁଡ଼ାକ କାଢ଼ିଦେବା ଏବେ, ବାକି ପୁଣି ନେକ୍ସଟ ସବୁ ଷ୍ଟାର୍ଟ। ଆଉ ତେଲ ପକେଇବାକୁ ପଡ଼ିବନି ବୋଧେ?
ନା ନା, ହେଇଯିବ।
ହେଇଯିବ ଟି?
ହୁଁ।
ଆଳୁଟା କଢ଼ା ହେଇଗଲା।
ଅଣ୍ଡା ଆଳୁ ଦିଟାକ ରେଡି ଏବେ।
ଆମର ଏବେ ସବୁ ଅଣ୍ଡା ଭଜା ହେଇଯାଇଛି, ଆଳୁଟା ବି ଭଜା ହେଇଯାଇଛି। ତ ଏବେ ଆମେ ମେନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇଯାଇଛି 2ଟା ଶୁଖିଲା ଲଙ୍କା, ଏଇଟା କାଠ ମସଲା କିଛି, ଜିରା ଆଉ ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ।
ଗୋଟା ମସଲା।
ସବୁ ମାନେ ମିଶେଇ ମାଶେଇକିରି ଗୋଟା ମସଲା ହେଲା। ଏବେ ଏଇଟାକୁ ଆମେ ପକେଇଦବା। ପଡ଼ିଗଲା।
ଭାଜ।
ତାପରେ
ମାମା।
ଗୋଟା ମସଲା ଭଜା ହେଲା ପରେ ବାସ୍ନା ବଢିଆ ଆସେନି?
ହୁଁ।
ସମସ୍ତଙ୍କୁ ମିଶେଇ ମାଶେଇ କାହାର ବାସ୍ନା ମତେ ଲାଗେ ବୋଧେ ଏଇ ଡାଲଚିନିର,
ଡାଲଚିନିର ବାସ୍ନା ବୋଧେ ଅଧିକ।
ଯୋଉଟା ମୁଁ ଏବେ କାଠ ମସଲା କହୁଥିଲି। କାଠ ମସଲା କହନ୍ତି ହେଲା, ଗୋଟା ମସଲା ସବୁ ଯାକୁ ମିଶେଇକି କହନ୍ତି ଗୋଟା ମସଲା।
ସେଟା ଗୋଟା ମସଲା କହନ୍ତି। ହଁ, ଯାଅ କାଠ ମସଲା।
ତ ମୁଁ ଏଠି ଅଣ୍ଡା 6ଟା ଯେହେତୁ ମୁଁ ଏଠି 3ଟା ବଡ ବଡ ପିଆଜ ନେଇଯାଇଛି ହେଲା। ତ ଏବେ ପିଆଜ ପକେଇଦବା। ବାପରେ, ପୁରା ଭୋଜି ଭଳିଆ ବାସ୍ନା ହେଲାଣି ନା? ପୁରା ମସ୍ତ ବହଳିଆ ବହଳିଆ ଝୋଳ ହବ ହେଲା।
ହଉ କର, ଦେଖିବା କେମିତି ହଉଛି।
ଆରେ ମୁଁ କରୁଛି, ନିଶ୍ଚିନ୍ତ ଲଙ୍କା ଗୁଡା ବାହାରି ପଳେଇଲାଣି, ଲଙ୍କା ଭାଜିବା ପାଇଁ ଯାଉନି ତା ଭିତରୁ।
ଲଙ୍କା ଚାହୁଁନି ରହିବାକୁ।
ମୁଁ କରୁଛି, ତମେ ଖାଇବ ହେଲା। ତ ଛାଡ଼ିଦବା ପିଆଜଟା ଭଲସେ ଭାଜି ହେବା ପାଇଁ ହେଲା। ଯେହେତୁ ଆମେ ବିହାରୀ ଷ୍ଟାଇଲରେ ଅଣ୍ଡା ତରକାରୀଟା ବନଉଛନ୍ତି, ତ ଗୋଟା ରସୁଣ ମାନେ ପୁରା ଏଡ଼େ ବଡ଼ ଇଏଟା ପଡ଼େ ପୁରା, କ'ଣ ସେଟା ପାଖୁଡ଼ାଟା ନା କ'ଣ ସେଟା କହନ୍ତି?
ଗୋଟା ମାନେ ରସୁଣଟା ପୁରା ବୁଦାଟା, ହଁ।
ପୁରା ରସୁଣ ବୁଦାଟା ହେଲା। କିନ୍ତୁ ମୁଁ ଆମର ଯେହେତୁ କମ୍ ଲୋକ, ଆମେ 2 ଜଣ, ତ ମୁଁ ଏଠି କିଛି ପାଖୁଡ଼ା ନେଇଯାଇଛି। ତାକୁ ଏବେ ପକେଇଦେବା। ପିଆଜଟା ଭଲସେ ଭାଜି ହେଇଗଲାଣି, ଏବେ ପକେଇଦେବା। ଆର ଟେଷ୍ଟ ବଢ଼ିଆ ଆସେ।
ଗୋଟା ରସୁଣ ବି ହେଲା, ଟିକେ ଭାଜିଦେବା। ଆଉ ପିଆଜଟା ଆମର ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ତ ଏବେ ଆମେ ଏଇଥିରେ ଯେଉଁ ଛେଚା ମସଲା ରଖିନେ, ଚାମଚଟା ସେଗୁଡ଼ା ଦେଲ, ଚାମଚ ସେଗୁଡ଼ା ଅଛି ନା ନାଇଁ?
ହୁଁ, ଅଛି।
ଚାମଚ ଗୋଟେ ଦିଅ।
ନା।
ଏଇ ଯୋଉ ଆମେ ଅଦା ରସୁଣ କଞ୍ଚା ଲଙ୍କା ଛେଚିକି ରଖିଥିଲେ, ସେଇଟା ସବୁ ପକେଇଦେବା। ହେଲା, ଏବେ ଆକୁ ମସ୍ତ ସେ ବଢ଼ିଆ ସେ ଗୋଳେଇଦେବା। ବାସ୍ନାଟା କେମିତି ହଉଛି କୁହ?
ବଢିଆ ବାସ୍ନା ହଉଛି।
ଏବେ ଆମର ଅଦା ରସୁଣ ମାନେ ଯୋଉ ଛେଚାଟା ଆଉ ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି, ଦେଖନ୍ତୁ। କ୍ୟାମେରାମ୍ୟାନ୍ ଫୋକସ୍ କର। ମସ୍ତ ସେ କଞ୍ଚା ବାସ୍ନା ବି ପଳେଇଲାଣି ଅଦା ରସୁଣର, ହେଲା। ଗୋଟା ରସୁଣ ଗୁଡ଼ା ଦେଖ କେମିତି ହେଇଛି, ବଢ଼ିଆ।
ହୁଁ।
ତ ଏବେ ମୁଁ ସବୁ ଗୁଣ୍ଡ ନେଇଯାଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଗୋଟେ କ'ଣ ତ ଯୋଉ କରି ପାଉଡର ଗୋଟେ ହେଲା। ଏବେ ଏଗୁଡ଼ାକ ପକେଇଦେବା। ଲଙ୍କାଟା ପଛକୁ ନେଇଯାଇଥିଲା ରେ। ହଉ, ପାଣିରେ ମିଶେଇଦେବା ଆକୁ। ଆଉ ମସଲା ପଡ଼ି ସାରିଛି। ଏବେ ମୁଁ କାଟିକି ଗୋଟେ ଟମାଟର ନେଇଥିଲି, ହେଲା। ଟମାଟର ଚାହିଁଲେ ପକେଇ ପାରିବେ, ନହେଲେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ପକଉଛି ଗ୍ରେଭିଟା ଭଲ ଲାଗିବା ପାଇଁ ଟମାଟରଟା ପଡ଼ିବ। ଲୁଣ ପଡ଼ିନି, ହେଲା, ଲୁଣ ଟିକେ ପକେଇଦେବା। ଲୁଣଟା କୋଉଠି ରହିଲା?
ହଁ, ପଛପଟେ ଅଛି।
ପଛପଟେ ଅଛି। ଲୁଣ ଟିକେ ପକେଇଦେବା। ଲୁଣଟା ତ ଆଉ କୋଉଥିରେ ପଡ଼ିନି ନା?
ନା।
ଆମେ ଏବେ ପକେଇଦେବା ଲୁଣ, ଗୋଟେ ଚାମଚ ପୁରା ପକେଇ ଦଉଛି।
ହଁ।
ହୁଁ, ସେତିକି ତ।
ହୁଁ।
ଲୁଣଟା ଏଥିପାଇଁ ଏଥିରେ ପଡ଼ିଲା, ଟମାଟୋଟା ପୁରା ସିଝେଇ ଦେବ ନା।
ହୁଁ।
ଏବେ ମସଲାଟା ବଢ଼ିଆ ସେ କଷିଦେବା। ଆଉ ବେଶୀ ନାହିଁ, ଆଉ 2-3 ମିନିଟ୍ ଲାଗିବ ତରକାରୀଟା ଆଉ, ନା କ'ଣ?
ହଁ।
ପାଣି ଦିଆହବ, ପାଣି ଫୁଟିଲା ପରେ ଅଣ୍ଡା ଦିଆହବ। ଆଉ ଆଳୁଟା ପକେଇଦେବା ଏବେ ଟିକେ ପରେ। ନା, ମସଲାଟା ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଏଥିରେ ମସଲାଟା କେମିତି ଦେଖାଯାଉଛି ଦେଖ।
ହୁଁ, ଭଲ ଦେଖାଯାଉଛି।
ଭଲ ଦେଖାଯାଉନି? ଦେଖ ଦେଖ, ମସଲାଟା ଦେଖୁଛ ତ? ଟାଇମ୍ ଦେଇକି ରୋଷେଇ କଲେ ଭଲ ଲାଗିବ। ରୋଷେଇ ପାଇଁ ସମୟ ଦରକାର। ଏବେ ଆମେ ଆଳୁ ଯୋଉ ଭାଜି ରଖିଥିଲେ ପକେଇଦେବା, ଟିକେ ଟିକେ ହାଲକା କଷି ହେଇଯାଉ ନା ଆଳୁଟା। ଆଉ 2 ମିନିଟ୍ ପରେ ପାଣି ଦେଇଦେବା ଆଉ ହଁ। ଭଲ ଫଟୋ ଉଠେଇଲେ ଗୋଟେ ମୋର ହେଲା। ହାଁ, ଛାଡ଼ିଦେବା। ମସଲାଟା ଦେଖନ୍ତୁ, ଆଳୁ ସହିତ ମସଲା ବି କଷି ହେଇଗଲାଣି ପୁରା। କେମିତି ଲାଗୁଛି କୁହ?
ହୁଁ, ବଢିଆ ଦେଖାଯାଉଛି, ବାସ୍ନା ବି ବଢିଆ ହଉଛି।
ବଢ଼ିଆ ନା? ତ ଏବେ ଆମେ କ'ଣ କରିବା, ଏଥିରେ ପାଣି ଦେଇଦେବା। ଯେତିକି ଝୋଳ ଯାହାକୁ ଦରକାର ସେତିକି ପାଣି। ଆମର ଏତିକି ପାଣି ଦେଲେ ହବନି, ଦେଖିଲ?
ନା, ଆଉ ଟିକେ ପାଣି ଦିଅ।
ଆଉ ଟିକେ ପାଣି ଦିଆହବ।
ଫୁଟିବ ନା ଅଣ୍ଡାଟା।
ହୁଁ, ଆଉ ହେଲା ଟିକେ ଦେଇଦେବା, ହେଲା। ଝୋଳଟା କ'ଣ ଲାଗୁଛି ଦେଖନ୍ତୁ।
ହୁଁ।
ବଢ଼ିଆ ଲାଗୁଛି ନା? ଦେଖନ୍ତୁ, ଆମର ପାଣିଟା ଅଲରେଡ଼ି ଫୁଟିଲାଣି, ହେଲା। ଏବେ ଆମେ ପକେଇଦେବା ଏଥିରେ ଅଣ୍ଡା। ଅଣ୍ଡା ପଡ଼ିଗଲା। ତାକୁ ଅଳ୍ପ ସମୟ ଛାଡ଼ିଦେବା, ଟିକେ ହାଲକା ଇଏ ହେବା ପାଇଁ, ହେଲା। ତାପରେ ଆମର ଅଣ୍ଡା ଝୋଳ ବିହାରୀ ଷ୍ଟାଇଲରେ ରେଡ଼ି।
ଅଣ୍ଡା ବି ସେମିତି କିଛି ନଥାଏ, ଅଳ୍ପ ଟିକେ ଫୁଟିଗଲେ ହେଇଗଲା।
ହଁ। ସୋ ଆମର ଅଣ୍ଡା ଝୋଳ ରେଡ଼ି ହେଇଗଲାଣି, ଦେଖନ୍ତୁ କେମିତି ଟେମ୍ପଟିଂ ଦେଖାଯାଉଛି। ଏବେ ତାର ଫାଇନାଲ୍ ଷ୍ଟେପ୍ଟା ହେଉଛି ଏଇଆ, ଆମେ ଟିକେ ଗରମ ମସଲା ମିଶେଇବା ଅଳ୍ପ ଟିକେ, ହେଲା। ଗରମ ମସଲା ପଡ଼ିଗଲା। ଏବେ ଆରାମସେ ତାକୁ ଗୋଳେଇଦେବ ଟିକେ। ଆଉ ଯେମିତି ଆପଣମାନେ ଦେଖିଲେ, ଆଜି ଆମେ ବନଉଥିଲୁ ବିହାରୀ ଷ୍ଟାଇଲରେ ଅଣ୍ଡା ଝୋଳ। ତ ସେଇଟା ତ ଅଲମୋଷ୍ଟ କ'ଣ ରେଡ଼ି ହେଇଗଲାଣି। ତ ପ୍ରୋସେସଟା ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ଆପଣ ଦେଖିପାରିବେ କ'ଣ କେମିତି ଆମେ ସେଇଟାକୁ ବନେଇଲୁ। ତ ଆଜିର ଭିଡ଼ିଓଟା ଏମିତି କିଛି ଥିଲା। ତ ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁନି। ଆମେ ଚାଲିଲୁ ଖାଇବୁ ବିହାରୀ ଷ୍ଟାଇଲରେ ଅଣ୍ଡା ଝୋଳ, ହେଲା, ସେଇଟା ପୁଣି ଉଷୁନା ଭାତ ସାଙ୍ଗରେ। ବାହାରେ ପ୍ରବଳ ବର୍ଷା, ଭିତରେ ବିହାରୀ ଷ୍ଟାଇଲରେ ଅଣ୍ଡା ଝୋଳ। କଷ ଦେଖାଯାଉଛି ପୁରା ନା?
ହୁଁ।
ଝୋଳ ଆଉ ଟିକେ ବଳ ଝୋଳ। ନିଅ, ବାଇଟଟା ନିଅ।
ମସ୍ତ ହେଇଛି।